ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ ଅଛି, ତାହେଲେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ କେଉଁ ସବୁ ଲାଭ ପ୍ରଦାନ କରାଯାଉଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି କହିବାକୁ ଯାଉଛି। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଆମକୁ ଫଲୋ କରିନେବେ। ତ ଦେଖନ୍ତୁ, ରାସନ କାର୍ଡ ଥିଲେ ଆପଣମାନଙ୍କୁ କ'ଣ ହେଉଛି ନା ମାସକୁ ମୁଣ୍ଡ ପିଛା 5 କେଜି ମାଗଣା ରାସନ ମିଳୁଛି। ସେ ଚାଉଳ ହେଇଗଲା କିମ୍ବା ଗହମ ହେଇଗଲା ଏବଂ ତା ସହିତ ବହୁତ ସାରା ରାଜ୍ୟରେ ଆପଣମାନଙ୍କୁ ବହୁତ କମ୍ ଦାମରେ ଚିନି, କିରୋସିନି, ତେଲ, ଡାଲି ସବୁକିଛି ମଧ୍ୟ ମିଳିଯାଉଛି। ତା ସହିତ ଦେଖନ୍ତୁ, ରାସନ କାର୍ଡ ଯାହା ପାଖରେ ଅଛି, ସେହି ମହିଳାମାନଙ୍କୁ ପିଏମ୍ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର, ମାଗଣା ଗ୍ୟାସ୍ ଚୁଲା, ମାଗଣା ପାଇପ୍, ମାଗଣା ରେଗୁଲେଟର ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ପ୍ରତି ସିଲିଣ୍ଡର ପିଛା 300 ଟଙ୍କା ସବସିଡି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି। ତା ସହିତ ଆମର ସମସ୍ତ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଲାଭ ମଧ୍ୟ ମିଳୁଛି, ଯଦି ସେମାନଙ୍କ ପାଖରେ ରାସନ କାର୍ଡ ରହିଛି। ଏବଂ ଆପଣଙ୍କର ପିଏମ୍ ଆବାସ ଯୋଜନାର ଲାଭ ମଧ୍ୟ ପାଇପାରୁଛନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, ନିଶ୍ଚିନ୍ତ ଭାବରେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଆବାସ ଯୋଜନାରେ ଗୋଟିଏ ପକ୍କା ଘର ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ଆମ ରାଜ୍ୟର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ମଧ୍ୟ ପ୍ରଦାନ କରାଯାଉଛି, ଯଦି ସେମାନଙ୍କ ନାଁଟି ରାସନ କାର୍ଡରେ ରହିଛି। ଏବଂ ଯେଉଁମାନଙ୍କର ନାଁଟି ରାସନ କାର୍ଡରେ ରହିଛି, ସେମାନଙ୍କୁ ଆୟୁଷ୍ମାନ ଯୋଜନାରେ ଶୀଘ୍ର ସାମିଲ କରାଯାଉଛି ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ତା ସହିତ ଆପଣମାନେ ରାସନ କାର୍ଡକୁ ଗୋଟିଏ ଡକୁମେଣ୍ଟ ପ୍ରମାଣ ଆକାରରେ ମଧ୍ୟ ବ୍ୟବହାର କରିପାରିବେ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି, ଆପଣମାନଙ୍କୁ ସରକାରଙ୍କ ତରଫରୁ 16 ପ୍ରକାରର ଲାଭ ପ୍ରଦାନ କରାଯାଉଛି, ଯାହା ବିଷୟରେ ଗୋଟେ ଡିଟେଲ୍ଡ ଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ଏଇଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ।